ପ୍ରୋଟିନ୍ ସମୃଦ୍ଧ ଅଣ-ଶାକାହାରୀ ବ୍ୟଞ୍ଜନ ଉପରେ କଥିତ ଟ୍ୟୁଟୋରିଆଲକୁ ସ୍ୱାଗତ। ଏହି ଟ୍ୟୁଟୋରିଆଲରେ ଆମେ ପ୍ରୋଟିନରେ ସମୃଦ୍ଧ କିଛି ଅଣ-ଶାକାହାରୀ ବ୍ୟଞ୍ଜନ ଶିଖିବା। ପ୍ରୋଟିନ୍ ମାଂସପେଶୀ ଟିସୁଗୁଡ଼ିକର ବୃଦ୍ଧି, ମରାମତି ଏବଂ ରକ୍ଷଣାବେକ୍ଷଣ କରେ। ରକ୍ତରେ ଶର୍କରା ସ୍ତରକୁ ନିୟନ୍ତ୍ରଣ କରିବା ପାଇଁ ଏହା ଦାୟୀ ଅଟେ। ଆମେ ମଧ୍ୟ ଶକ୍ତିଶାଳୀ ପ୍ରତିରୋଧକ ପାଇଁ ଏହାକୁ ଆବଶ୍ୟକ କରୁ। ଆମ ଶରୀରରେ ପ୍ରୋଟିନର ମହତ୍ତ୍ୱ ଅନ୍ୟ ଏକ ଟ୍ୟୁଟୋରିଆଲରେ ବର୍ଣ୍ଣନା କରାଯାଇଅଛି। ଏହି ଟ୍ୟୁଟୋରିଆଲ ପାଇଁ ଆମର ୱେବସାଇଟ୍ ପରିଦର୍ଶନ କରନ୍ତୁ। ବର୍ତ୍ତମାନ ଚାଲନ୍ତୁ କିଛି ପ୍ରୋଟିନ୍ ସମୃଦ୍ଧ ବ୍ୟଞ୍ଜନ ପ୍ରସ୍ତୁତି ଶିଖିବା। ଅଣ-ଶାକାହାରୀ ଖାଦ୍ୟ ସାମଗ୍ରୀ ରାନ୍ଧିବା ପୂର୍ବରୁ ଲେମ୍ବୁ ରସ କିମ୍ବା ଦହି କିମ୍ବା ତେନ୍ତୁଳି ରସ ପ୍ରୟୋଗ କରନ୍ତୁ। ରାନ୍ଧିବା ପୂର୍ବରୁ ଏହାକୁ 1 ଘଣ୍ଟା ପାଇଁ ପ୍ରୟୋଗ କରିବା ଉଚିତ। ଯେପରି ଅଦା ଏବଂ ରସୁଣ ପେଷ୍ଟ ଏବଂ ହଳଦୀ ପରି ମସଲା ମଧ୍ୟ ମିଶାଯାଇପାରେ। ଏହା ସ୍ୱାଦ ବଢ଼ାଏ ଏବଂ ମାଂସକୁ ନରମ କରିବାରେ ସାହାଯ୍ୟ କରେ। ମୁଁ ଆମର ପ୍ରଥମ ବ୍ୟଞ୍ଜନ ଚିକେନ୍ ତରକାରୀରୁ ଆରମ୍ଭ କରିବି। ଏହି ବ୍ୟଞ୍ଜନ ପ୍ରସ୍ତୁତି ପାଇଁ ଆପଣଙ୍କୁ ଆବଶ୍ୟକ ହେବ 100 ଗ୍ରାମ କିମ୍ବା 4 ଖଣ୍ଡ ହାଡ଼ହୀନ ଚିକେନ୍, 50 ଗ୍ରାମ କିମ୍ବା ଅଧ ଗିନା ଦହି, ଗୋଟିଏ ମଧ୍ୟମ ଆକାରର କଟା ପିଆଜ, ଗୋଟିଏ ଚା ଚାମଚ ଅଦା ରସୁଣ ପେଷ୍ଟ ଏବଂ ମୁଠାଏ ଧୁଆ ଧନିଆ ପତ୍ର। ଆବଶ୍ୟକୀୟ ମସଲାଗୁଡ଼ିକ ହେଉଛି ଗୋଟିଏ ଚା ଚାମଚ ଲାଲ ଲଙ୍କା ଗୁଣ୍ଡ, ଅଧ ଚା ଚାମଚ ହଳଦୀ ଗୁଣ୍ଡ ଏବଂ ଗୋଟିଏ ଚା ଚାମଚ ଗରମ ମସଲା ଗୁଣ୍ଡ। ଆପଣ ମଧ୍ୟ ଆବଶ୍ୟକ କରିବେ ଗୋଟିଏ ଚା ଚାମଚ ତେଲ କିମ୍ବା ଘିଅ ଏବଂ ସ୍ୱାଦ ଅନୁସାରେ ଲୁଣ। ପ୍ରଣାଳୀ: ଚିକେନକୁ ଭଲ ଭାବେ ଧୋଇ ରଖନ୍ତୁ। ଚିକେନକୁ କିଛି ଲୁଣ ସହିତ ମାରିନେଟ୍ କରନ୍ତୁ ଏବଂ ଏହାକୁ 20 ମିନିଟ୍ ପର୍ଯ୍ୟନ୍ତ ଅଲଗା ରଖନ୍ତୁ। ଏକ ପ୍ୟାନରେ ଗୋଟେ ଚାମଚ ତେଲ କିମ୍ବା ଘିଅ ଗରମ କରନ୍ତୁ। ପିଆଜ ପକାନ୍ତୁ ଏବଂ ସୁନେଲି ରଙ୍ଗ ହେବା ପର୍ଯ୍ୟନ୍ତ ଭାଜନ୍ତୁ। ଅଦା ରସୁଣ ପେଷ୍ଟ ପକାନ୍ତୁ ଏବଂ ମସଲା ଗନ୍ଧ ଯିବା ପର୍ଯ୍ୟନ୍ତ ଭାଜନ୍ତୁ। ଏଥିରେ ଚିକେନ୍ ମିଶାନ୍ତୁ ଏବଂ ଏହାକୁ କିଛି ମିନିଟ୍ ପାଇଁ ରାନ୍ଧନ୍ତୁ। ବର୍ତ୍ତମାନ ମସଲା ଏବଂ ଲୁଣ ପକାନ୍ତୁ। ଏହାକୁ 2 ମିନିଟ୍ ପାଇଁ ରାନ୍ଧନ୍ତୁ। ଏହି ସମୟରେ ଦହିକୁ ଚିକ୍କଣ ହେବା ପର୍ଯ୍ୟନ୍ତ ଫେଣ୍ଟନ୍ତୁ। ତାପରେ ଚିକେନରେ ଦହି ପକାଇ ଭଲ ଭାବେ ମିଶାନ୍ତୁ। ବର୍ତ୍ତମାନ ଅଧା କପ୍ ପାଣି ମିଶାନ୍ତୁ। ଏକ ଢାଙ୍କୁଣୀ ଦ୍ୱାରା ପ୍ୟାନକୁ ବନ୍ଦ କରନ୍ତୁ ଏବଂ ଚିକେନ୍ ସିଝିବା ପର୍ଯ୍ୟନ୍ତ ରାନ୍ଧନ୍ତୁ। ଶେଷରେ ଗରମ ମସଲା ଏବଂ ଧନିଆ ପତ୍ର ମିଶାନ୍ତୁ। ଗୋଟେ ମିନିଟ୍ ପାଇଁ କମ୍ ଆଞ୍ଚରେ ପୁନର୍ବାର ରାନ୍ଧନ୍ତୁ। ଚିକେନ୍ ତରକାରୀ ପ୍ରସ୍ତୁତ ହୋଇଛି। ଏହି ଏକ ଗିନା ଚିକେନ୍ ତରକାରୀରେ ପ୍ରାୟ 20 ଗ୍ରାମ ପ୍ରୋଟିନ୍ ଅଛି। ଦ୍ୱିତୀୟ ବ୍ୟଞ୍ଜନ ହେଉଛି ଓମେଲେଟ୍ ତରକାରୀ। ଏହି ବ୍ୟଞ୍ଜନ ପାଇଁ ଆପଣଙ୍କୁ ଆବଶ୍ୟକ ହେବ 2ଟି ଅଣ୍ଡା, ଗୋଟିଏ ମଧ୍ୟମ କଟା ପିଆଜ, ଗୋଟିଏ ମଧ୍ୟମ କଟା ଟମାଟୋ, 2 ଟେବୁଲ ଚାମଚ କୋରା ସତେଜ ନଡ଼ିଆ, ଗୋଟିଏ ଟେବୁଲ ଚାମଚ ଭଜା ବାଦାମ, ଅଧା ଲେମ୍ବୁ ଆକାରର ଭିଜାଇଥିବା ତେନ୍ତୁଳି ବଲ୍ ଏବଂ ମୁଠାଏ ଧୁଆଯାଇଥିବା ଏବଂ କଟାଯାଇଥିବା ଧନିଆ ପତ୍ର। ଆବଶ୍ୟକୀୟ ମସଲା ହେଉଛି ଅଧ ଚା ଚାମଚ ହଳଦୀ ଗୁଣ୍ଡ, 2ଟି ଶୁଖିଲା ଗୋଟା ଲାଲ ଲଙ୍କା ଏବଂ ଗୋଟିଏ ଚା ଚାମଚ ଗରମ ମସଲା ଗୁଣ୍ଡ। ଆପଣଙ୍କୁ 2 ଚାମଚ ତେଲ କିମ୍ବା ଘିଅ ଏବଂ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଆବଶ୍ୟକ। ପ୍ରଣାଳୀ: ଏକ ପ୍ୟାନ୍ ଗରମ କରନ୍ତୁ ଏବଂ ନଡ଼ିଆ ଓ ନାଲି ଲଙ୍କାକୁ ମଧ୍ୟମ ଆଞ୍ଚରେ ଭାଜନ୍ତୁ। ବାସ୍ନା ବାହାରିବା ପର୍ଯ୍ୟନ୍ତ ସେଗୁଡ଼ିକୁ ଭାଜନ୍ତୁ। ସେଗୁଡ଼ିକୁ ଥଣ୍ଡା ହେବାକୁ ଦିଅନ୍ତୁ। ଭଜା ବାଦାମ ଏବଂ ତେନ୍ତୁଳି ମିଶାଇ ସେଗୁଡ଼ିକୁ ଗ୍ରାଇଣ୍ଡ କରି ପେଷ୍ଟ କରନ୍ତୁ। ପାଣି ମିଶାଇ ଏକ ଚିକ୍କଣ ପେଷ୍ଟ ତିଆରି କରନ୍ତୁ। ତେବେ ଗ୍ରାଇଣ୍ଡିଂ କରିବା ପୂର୍ବରୁ ଧ୍ୟାନ ରଖନ୍ତୁ ଯେପରି ତେନ୍ତୁଳିର ମଞ୍ଜି ବାହାର କରିବେ। ପରେ ବ୍ୟବହାର ପାଇଁ ଏହି ପେଷ୍ଟକୁ ଅଲଗା ରଖନ୍ତୁ। ଏକ ପ୍ୟାନରେ ଗୋଟିଏ ଚା ଚାମଚ ତେଲ କିମ୍ବା ଘିଅ ଗରମ କରନ୍ତୁ। ପିଆଜ ପକାନ୍ତୁ ଏବଂ ସୁନେଲି ରଙ୍ଗ ହେବା ପର୍ଯ୍ୟନ୍ତ ଭାଜନ୍ତୁ। ଏଥିରେ କଟା ଟମାଟୋ ମିଶାନ୍ତୁ ଏବଂ ଟମାଟୋ ନରମ ହେବା ପର୍ଯ୍ୟନ୍ତ ରାନ୍ଧନ୍ତୁ। ହଳଦୀ ଗୁଣ୍ଡ, ଲୁଣ ପକାଇ ଭଲ ଭାବେ ମିଶାନ୍ତୁ। ବର୍ତ୍ତମାନ ବଟା ମସଲା ଏବଂ ଅଧ କପ୍ ପାଣି ମିଶାନ୍ତୁ। ଏହାକୁ 5 ମିନିଟ୍ ପାଇଁ ରାନ୍ଧନ୍ତୁ। ଏହି ସମୟରେ ଆମେ ଅମଲେଟ୍ ତିଆରି କରିବା ଆରମ୍ଭ କରିବା। ଅମଲେଟ୍ ତିଆରି କରିବାକୁ ଏକ ପାତ୍ରରେ 2ଟି ଅଣ୍ଡାକୁ ସ୍ୱାଦ ଅନୁଯାୟୀ କିଛି ଲୁଣ ସହିତ ଫେଣ୍ଟନ୍ତୁ। ଧନିଆ ପତ୍ର ପକାଇ ଭଲ ଭାବରେ ମିଶାନ୍ତୁ। ପ୍ୟାନରେ ଅଧ ଚା ଚାମଚ ତେଲ କିମ୍ବା ଘିଅ ଗରମ କରନ୍ତୁ। ଫେଣ୍ଟା ଯାଇଥିବା ଅଣ୍ଡା ମିଶାନ୍ତୁ। ଓଲଟାଇ ଉଭୟ ପାର୍ଶ୍ୱକୁ ମଧ୍ୟମ ଆଞ୍ଚରେ ହେବା ପର୍ଯ୍ୟନ୍ତ ସେକନ୍ତୁ। ଅମଲେଟକୁ ଲମ୍ବା ଖଣ୍ଡରେ କାଟି ଏହାକୁ ତରକାରୀରେ ପକାଇ ଭଲ ଭାବରେ ମିଶାନ୍ତୁ। ଶେଷରେ ଗରମ ମସଲା ଗୁଣ୍ଡ ମିଶାନ୍ତୁ ଏବଂ ପୁନର୍ବାର 2 ମିନିଟ୍ ପାଇଁ ରାନ୍ଧନ୍ତୁ। ଓମେଲେଟ୍ ତରକାରୀ ପ୍ରସ୍ତୁତ ହୋଇଛି।
ଅଧ ଗିନା ଓମେଲେଟ୍ ତରକାରୀରେ ପ୍ରାୟ 16 ଗ୍ରାମ ପ୍ରୋଟିନ୍ ଅଛି। ପରବର୍ତ୍ତୀ ବ୍ୟଞ୍ଜନ ହେଉଛି ଚିଙ୍ଗୁଡ଼ି ଶୁଖୁଆ ତରକାରୀ। ଦୟାକରି ଧ୍ୟାନ ଦିଅନ୍ତୁ ଯେ ଚିଙ୍ଗୁଡ଼ି 1 ବର୍ଷରୁ କମ୍ ପିଲାମାନଙ୍କୁ ଦିଆଯିବା ଉଚିତ ନୁହେଁ। ଏହି ବ୍ୟଞ୍ଜନ ପ୍ରସ୍ତୁତ କରିବା ପାଇଁ ଆବଶ୍ୟକୀୟ ଉପାଦାନଗୁଡ଼ିକୁ ଦେଖିବା। 25 ଗ୍ରାମ କିମ୍ବା ଅଧ ଗିନା ଚିଙ୍ଗୁଡ଼ି ଶୁଖୁଆ, 1 ଟେବୁଲ ଚାମଚ ଭଜା ରାଶି ଗୁଣ୍ଡ, ଅଧା ମଧ୍ୟମ ଆକୃତିର ପିଆଜ ଏବଂ ଅଧା ମଧ୍ୟମ ଆକୃତିର ଟମାଟୋ। ଆବଶ୍ୟକୀୟ ମସଲା ହେଉଛି ଅଧ ଚା ଚାମଚ ହଳଦୀ ଗୁଣ୍ଡ, 1 ଚା ଚାମଚ ଲଙ୍କା ଗୁଣ୍ଡ ଏବଂ ଅଧ ଚା ଚାମଚ ଗରମ ମସଲା ଗୁଣ୍ଡ। ଆପଣଙ୍କୁ 1 ଚା ଚାମଚ ତେଲ କିମ୍ବା ଘିଅ ଏବଂ ସ୍ୱାଦ ଅନୁସାରେ ଲୁଣ ଆବଶ୍ୟକ। ପ୍ରଣାଳୀ: ଚାଲନ୍ତୁ ରାଶି ଗୁଣ୍ଡ ପ୍ରସ୍ତୁତିରୁ ଆରମ୍ଭ କରିବା। ଏକ ପ୍ୟାନକୁ ଗରମ କରନ୍ତୁ ଏବଂ 2 ଟେବୁଲ ଚାମଚ ରାଶି ଫୁଟିବା ପର୍ଯ୍ୟନ୍ତ ଭାଜନ୍ତୁ। ରାଶି ଥଣ୍ଡା ହେବାକୁ ଦିଅନ୍ତୁ ଏବଂ ଏହାକୁ ଗ୍ରାଇଣ୍ଡ କରି ଗୁଣ୍ଡ କରନ୍ତୁ। ପରେ ବ୍ୟବହାର ପାଇଁ ଏହାକୁ ଅଲଗା ରଖନ୍ତୁ। ଏହାପରେ ଚିଙ୍ଗୁଡ଼ି ଧୋଇ 20 ମିନିଟ୍ ପର୍ଯ୍ୟନ୍ତ ପାଣିରେ ଭିଜେଇ ରଖନ୍ତୁ। ଯଦି ଚିଙ୍ଗୁଡ଼ି ଶୁଖୁଆର ମୁଣ୍ଡ ଏବଂ ଲାଞ୍ଜ ଅଛି, ତେବେ ଧୋଇବା ପୂର୍ବରୁ ସେଗୁଡ଼ିକୁ ବାହାର କରିଦିଅନ୍ତୁ। ଏବେ ପ୍ୟାନରେ ତେଲ କିମ୍ବା ଘିଅ ଗରମ କରନ୍ତୁ ଏବଂ କଟା ପିଆଜ ପକାନ୍ତୁ। ପିଆଜ ହାଲକା ସୁନେଲି ହେବା ପର୍ଯ୍ୟନ୍ତ ଭାଜନ୍ତୁ। ତାପରେ ଟମାଟୋ, ମସଲା ଏବଂ ଲୁଣ ପକାନ୍ତୁ। ଭଲ ଭାବରେ ମିଶାନ୍ତୁ ଏବଂ ଟମାଟୋ ନରମ ହେବା ପର୍ଯ୍ୟନ୍ତ ଭାଜନ୍ତୁ। ଚିଙ୍ଗୁଡ଼ି ଶୁଖୁଆକୁ ଏକ ଛଣାରେ କିଛି ମିନିଟ୍ ଧରି ଛାଣନ୍ତୁ। ଏହାକୁ ପ୍ୟାନରେ ପକାଇ ଭଲ ଭାବରେ ମିଶାନ୍ତୁ। ଏକ ଢାଙ୍କୁଣୀ ଦ୍ୱାରା ପ୍ୟାନକୁ ବନ୍ଦ କରନ୍ତୁ ଏବଂ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ରାନ୍ଧନ୍ତୁ। ଶେଷରେ ରାଶି ଗୁଣ୍ଡ ମିଶାନ୍ତୁ ଏବଂ 5ରୁ 10 ସେକେଣ୍ଡ ପର୍ଯ୍ୟନ୍ତ ପୁଣି ରାନ୍ଧନ୍ତୁ। ଚିଙ୍ଗୁଡ଼ି ଶୁଖୁଆ ତରକାରୀ ପ୍ରସ୍ତୁତ ହୋଇଛି। ଅଧଗିନା ଚିଙ୍ଗୁଡ଼ି ଶୁଖୁଆ ତରକାରୀରେ ପ୍ରାୟ 18 ଗ୍ରାମ ପ୍ରୋଟିନ୍ ଅଛି। ପରବର୍ତ୍ତୀ ବ୍ୟଞ୍ଜନ ହେଉଛି ମଟନ୍ କଟଲେଟ୍। ଏହି କଟଲେଟ୍ ପ୍ରସ୍ତୁତ କରିବାକୁ ଆପଣଙ୍କୁ ଆବଶ୍ୟକ ହେବ 100 ଗ୍ରାମ ଧୁଆ ହାଡ଼ବିହୀନ ମଟନ୍, 2 ଟେବୁଲ ଚାମଚ ଭିଜା ଯାଇଥିବା ବୁଟ ଡାଲି, 1/4 କଟା ପିଆଜ, 1 ଚା ଚାମଚ ଅଦା ରସୁଣ ପେଷ୍ଟ। ଆବଶ୍ୟକୀୟ ଗୋଟା ମସଲା ହେଲା 2ରୁ 3ଟି କଳା ଗୋଲମରିଚ, 2ଟି ଲବଙ୍ଗ, 1ରୁ 2ଟି ଅଳେଇଚ ଏବଂ ଅଧା ଇଞ୍ଚ ଡାଲଚିନି। ଆପଣ ମଧ୍ୟ ଆବଶ୍ୟକ କରିବେ ଅଧ ଚା ଚାମଚ ହଳଦୀ ଗୁଣ୍ଡ, ଅଧ ଚା ଚାମଚ ଧନିଆ ଗୁଣ୍ଡ ଏବଂ ଅଧ ଚା ଚାମଚ ଲଙ୍କା ଗୁଣ୍ଡ। ଆପଣଙ୍କୁ 2 ଚାମଚ ତେଲ କିମ୍ବା ଘିଅ ଏବଂ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଆବଶ୍ୟକ ହେବ। ପ୍ରଣାଳୀ: ମଟନ୍ ଖଣ୍ଡଗୁଡ଼ିକୁ ଏକ ପ୍ରେସର କୁକରରେ ଭରନ୍ତୁ। ତେଲ ବ୍ୟତୀତ ଏଥିରେ ସମସ୍ତ ସାମଗ୍ରୀ ପକାନ୍ତୁ। ସବୁକିଛି ଭଲ ଭାବରେ ମିଶାନ୍ତୁ। ତାପରେ 1 ଗ୍ଲାସ ପାଣି ମିଶାନ୍ତୁ। ଏହାକୁ 15 ମିନିଟ୍ ପର୍ଯ୍ୟନ୍ତ ପ୍ରେସର ଦେଇ ରାନ୍ଧନ୍ତୁ। ପ୍ରେସର ରିଲିଜ୍ ହେବାକୁ ଦିଅନ୍ତୁ। ମିଶ୍ରଣକୁ ଥଣ୍ଡା ହେବାକୁ ଦିଅନ୍ତୁ। ମିଶ୍ରଣରୁ ଗୋଟା ମସଲାକୁ ଅଲଗା କରନ୍ତୁ। ତାପରେ ଏକ ବଡ଼ ଚାମଚ ବ୍ୟବହାର କରି ମିଶ୍ରଣକୁ ଚକଟନ୍ତୁ। ଆପଣ ଏହାକୁ ମଧ୍ୟ ଏକ ଶିଳ କିମ୍ବା ମିକ୍ସରରେ ଦରବଟା ଗ୍ରାଇଣ୍ଡ କରିପାରିବେ। ଏହି ମିଶ୍ରଣକୁ କଟଲେଟର ଆକୃତି ଦିଅନ୍ତୁ। ଏକ ପ୍ୟାନରେ ଚାମଚେ ତେଲ କିମ୍ବା ଘିଅକୁ ଗରମ କରନ୍ତୁ। ଉଭୟ ପାର୍ଶ୍ୱ ଭାଜି ହେବା ଯାଏଁ କଟଲେଟଗୁଡ଼ିକୁ ମଧ୍ୟମ ଆଞ୍ଚରେ ଭାଜନ୍ତୁ। ମଟନ୍ କଟଲେଟ୍ ପ୍ରସ୍ତୁତ ହୋଇଛି। 4ଟି କଟଲେଟରେ ପ୍ରାୟ 23 ଗ୍ରାମ ପ୍ରୋଟିନ୍ ଅଛି। ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଦୈନନ୍ଦିନ ଖାଦ୍ୟରେ ପ୍ରୋଟିନ୍ ସମୃଦ୍ଧ ବ୍ୟଞ୍ଜନକୁ ଅନ୍ତର୍ଭୁକ୍ତ କରନ୍ତୁ। ଏହି ଟ୍ୟୁଟୋରିଆଲର ଶେଷ ହୋଇଛି। ଯୋଗଦାନ ପାଇଁ ଧନ୍ୟବାଦ।